ପୁଲିସ ଭାଉଜ, ମୁଁ ଏଇଠି ଅଛି।
ଆଚ୍ଛା, ଏବେ କ'ଣ ତମେ ମୋତେ ତମ କାହାଣୀ କହିପାରିବ?
ହଁ ଏସିପି ଭାଉଜ, ନିଶ୍ଚୟ କହିବି, କହିବିନି କାହିଁକି?
ହଉ ଲକ୍ଷ୍ମୀ, କୁହ।
ମୋ ଗାଁର ନାଁ କୁସୁମପୁର ବୋଲି ତମେ ତ ସେଟା ଜାଣିଛ ଏସିପି ଭାଉଜ। ମୁଁ ସେଇ ଗାଁର ୟା ଆଗ ପୂଜାରୀଙ୍କର ଝିଅ ଥିଲି।
ଲକ୍ଷ୍ମୀ, ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ମୁଁ ପରା ମନ୍ଦିର ଯିବି, ମୋର ପୂଜା ବେଳା ଗଡ଼ି ଯାଉଛି। ଆରେ କୁଆଡ଼େ ଗଲୁ ଲକ୍ଷ୍ମୀ? ଓହୋ, କ'ଣ ଯେ କହିବ ଏ ଝିଅଟାକୁ, ଗଲା ଯେ ଗଲା ଯାଇଛି। ଲକ୍ଷ୍ମୀ!
ଆସୁଛି ବାବା।
ଆରେ ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ? ଆଁ, ଡେରି ହେଲାଣି ପରା, ଚାଲ ଚାଲ ମନ୍ଦିର ଯିବା, ଚାଲ।
ଆଜ୍ଞା, ଆସନ୍ତୁ।
ଚାଲ ଚାଲ ଚାଲ।
ଆଚ୍ଛା ବାବା, ତମେ ଏ ଯୋଉ ନିତିଦିନ ଠାକୁର ପୂଜା କରୁଛ, ତମକୁ ଏଥିରୁ କ'ଣ ମିଳୁଛି?
କ'ଣ ମିଳୁଛି ମାନେ? ଆରେ ଠାକୁରଙ୍କୁ ପୂଜା କଲେ ମନକୁ ଶାନ୍ତି ମିଳେ ଆଉ ମନରେ ଗୋଟେ ଅପୂର୍ବ ଭାବ ସୃଷ୍ଟି ହୁଏ। ଛାଡ଼ ସେ କଥା, ତୁ ଜାଣିଛୁ ମୁଁ କୌଣସି ସ୍ୱାର୍ଥ ପାଇଁ ଠାକୁରଙ୍କୁ ପୂଜା କରେନି। ଠାକୁରଙ୍କୁ ପୂଜା କରି ମୁଁ ନିଜ ମନକୁ ଟିକେ ଶାନ୍ତି ପାଏ। ଠାକୁରଙ୍କ ଉଦ୍ଦେଶ୍ୟରେ କିଛି ସମୟ ଅର୍ପଣ କଲେ ଆତ୍ମାକୁ ଶାନ୍ତି ମିଳେ, ଏକ ଆଧ୍ୟାତ୍ମିକ ଭାବ ପରିପ୍ରକାଶ ହୁଏ। ଆମେ ଯଦି ନିଜକୁ ଠାକୁରଙ୍କ ପାଖରେ ସମର୍ପଣ କରିଦେଇ ଏକାଗ୍ର ଚିତ୍ତରେ ତାଙ୍କର ପୂଜା କରିବା, ତାହେଲେ ଠାକୁରେ ଆମକୁ କୌଣସି ବିପଦ ଆପଦରେ ପକେଇବେନି, ଆମେ ନିରାପଦରେ ରହିବା। ବୁଝିପାରିଲୁ?
ହେଲା ଯେ ବାବା, ହେଲେ ଠାକୁର ଆମକୁ କେମିତି ସାହାଯ୍ୟ କରିବେ?
ଓହୋ, ଏ ପାଗେଳି ଝିଅକୁ ମୋର ବୁଝେଇ ହବନି। ଶୁଣ, ଚାଲ ଚାଲ, ସେ ଆଳତି ବେଳ ଗଡ଼ି ଯାଉଛି, ଚାଲ।
ହଉ, ଯେତେବେଳେ ସମୟ ଆସିବ ସେତେବେଳେ ଠାକୁର ତମ ପ୍ରାର୍ଥନା ଶୁଣୁଛନ୍ତି କି ନାହିଁ ସେତେବେଳେ ଜଣା ପଡ଼ିବନି?
ନାଇଁ, ତତେ ଆଉ ପାରି ହବନି ଦେଖୁଛି। ଆରେ ମୁଁ ଦେଖିଛି ଠାକୁରେ ଭକ୍ତର ପରୀକ୍ଷା ନିଅନ୍ତି, ହେଲେ ମୁଁ ଏଠି ଦେଖୁଛି ତୁ ଭକ୍ତ ହେଇ ଠାକୁରଙ୍କ ପରୀକ୍ଷା ନେବାକୁ ଚାହୁଁଛୁ। ଆରେ ଚାଲେ, ଡେରି ହଉଛି, ଯିବା ଚାଲ। ଡେରି ହେଇଗଲାଣି, ଆଳତି ବେଳ ଡେରି ହେଇଗଲାଣି, ଚାଲ ଶୀଘ୍ର ଆସ।
ସତରେ ଲକ୍ଷ୍ମୀ, ତମ ବାପ ଝିଅଙ୍କ କାହାଣୀ ଶୁଣିବା ପାଇଁ ମୋତେ ଭାରି ଭଲ ଲାଗୁଛି। ତମ ବାପା ସତରେ ନିସ୍ୱାର୍ଥପର ହେଇ ଠାକୁରଙ୍କର ପୂଜା ଆରାଧନା କରୁଥିଲେ, ଆଉ ତମେ ବାପ ଝିଅ ଠାକୁରଙ୍କର ଆଶ୍ରିତ ହେଇ ବେଶ ଭଲରେ ଥିଲ। ତାପରେ କ'ଣ କ'ଣ ସବୁ ହେଲା?
ଠାକୁରେ ଯେତିକି ସୁଖ ଦେଇଥାନ୍ତି ନା, ସେତିକି ଦୁଃଖ ମଧ୍ୟ ଦେଇଥାନ୍ତି ଏସ୍ପି ଭାଉଜ। ଶୁଣ, ତାପରେ କ'ଣ ସବୁ ହେଲା କହୁଛି। ହେଇଠି କହିଲ, କାଲି ପରା ତମେ ମେଳାକୁ ଯାଇଥିଲ, ମୋ ପାଇଁ ଚୁଡ଼ି ଆଣିଛ ନା ନାଇଁ?
ତମ ବି ମୋ ଚୁଡ଼ି ଆଣିଛି।
ଜଲ୍ଦି ଦିଅ।
ହାତ ଦେଖିଲା।
ଏ ମା, କେତେ ସାରା ଆଣିଛ!
ହେଇଗଲା। ସେ ହାତ ଦେଖେଇଲା।
କି ସୁନ୍ଦର ହେଇଛି ଚୁଡ଼ି! ତମେ ଯାଇ ମେଳାରୁ ମୋ ପାଇଁ ଚୁଡ଼ି ଆଣିଲ ଆଉ ନିଜ ହାତରେ ମତେ ପିନ୍ଧେଇଦେଲ। ମୁଁ ସତରେ ବହୁତ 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 ଖୁସି ଅଛି।
ହେଲା ହେଲା, ଏତେ ଆଉ ଖୁସି ହନା। ତୁ ଖାଲି ବାହାଘର ପାଇଁ ରାଜି ହେଇଯା, ପ୍ରତି ସପ୍ତାହରେ ହାଟରୁ ଚୁଡ଼ି ଆଣି ତତେ ମୁଁ ଦେବି।
ପୂଜାରୀର ଝିଅ ହେଇ ମନ୍ଦିର ବେଢ଼ାରେ ପ୍ରେମ ଲୀଳା କରୁଛୁ, ତୋ ମୁହଁକୁ ଟିକେ ଲାଜ ନାହିଁ? ଆରେ ଏ ବିଷ୍ଣୁ, ତୁ ଏଠି କଣ କରୁଛୁ କିରେ? ତତେ ଯୋଉ ସବୁ କାମ ଦେଇଥିଲି ସେସବୁ ସାରିଲୁଣି?
ହଁ ସାନ୍ତେ, ସବୁ କାମ ସାରି ଦେଇଛି।
ଏ ଦେଖେ କେମିତି ମୁଣ୍ଡ ଫଟା ଖରା ହଉଛି, ଏ ଜମି ସବୁ ଫାଟିକି ପୁରା ଆଁ କଲାଣି, ତା ପାଣି ମଡ଼େଇବାକୁ ପଡ଼ିବ। ସହରକୁ ଯା, ପାଣି ପମ୍ପଟେ କିଣି ଆଣେ।
ଆଜ୍ଞା ସାନ୍ତେ।
ହଁ, ଗୁମାସ୍ତା ପାଖରୁ ଗଲାବେଳେ ପଇସା ନେଇଯିବୁ, ହେଲା? ହଁ, ଯା, ବାହାର ଯା। ଏ ର ର ର ର, ଶଳାଟା କାହିଁ ଠିଆ ହେଇଛୁ କି? ଯାଉନୁ, ଯା।
ଯାଉଛି ସାନ୍ତେ।
ହ୍ୟାଲୋ, ଏ ଲକ୍ଷ୍ମୀ, ମୁଁ ତତେ ଏତେ ଭଲ ପ୍ରସ୍ତାବ ଦଉଛି ଆଉ ତୁ ସେ ହୁଣ୍ଡା ବିଷ୍ଣୁଟା ସାଙ୍ଗରେ ନାରେ ନାରେ ହଉଛୁ। ହ୍ୟାଲୋ, ଏଇ ଲକ୍ଷ୍ମୀ ସୁନ୍ଦରୀ, ତୁ ମୋ ବିଷୟରେ କଣ ଭାବିଲୁ ବା? ଆଁ, କହୁନୁ, କହ କହ କହ, ତୁ କଣ ଭାବିଛୁ ଟିକେ କହ। ମୁଁ ତତେ ଥରେ ନୁହଁ କି ଦିଥର ନୁହଁ, ହଜାରେ ଥର କହିସାରିଲାଣି, ତୁ ଯଦି ମୋର ହେଇଯିବୁ ନା, ମୁଁ ତତେ ରାଜାରାଣୀ କରିକି ରଖିବି। ଏମିତି ଅମଙ୍ଗ କାହିଁକି ହଉଛୁ କିଲୋ ସୁନ୍ଦରୀ, ଟିକେ ରାଜି ହେଇଯାଉନୁ।
ଛି, ସେମିତି କଥା ମୁଁ ଚିନ୍ତା ବି କରିପାରିବିନି। ଆଉ ତମେ ଏଇଟା ଭାବି ନେବା ଉଚିତ ଯେ ତମ ସ୍ତ୍ରୀଙ୍କୁ ମୁଁ ଖୁଡ଼ି ବୋଲି ଡାକୁଛି ଯେତେବେଳେ ତମେ ମୋର ଦାଦା ସମାନ ହବ। ଆଉ ଦାଦା କିଏ, ବାପା କିଏ? ତମ ମୁହଁକୁ ଟିକେ ଲାଜ ଶରମ ବୋଲି କିଛି ନାହିଁ ଯେ ତୁମେ ଏମିତି ଖରାପ କଥା ଚିନ୍ତା କରୁଛ। ତମେ ପରା ଏଇ ଗାଁର ମୁଖିଆ ହେଇଛ, ତମେ ଏ ଗାଁର ହିତ କଥା ଚିନ୍ତା ନ କରି ଏମିତି ବାଜେ କଥା ଚିନ୍ତା କେମିତି କରିପାରୁଛ? ଛି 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 ଛି, ଏଭଳିଆ ବେଲଜ୍ଜା ମଣିଷ ମୁଁ ଜୀବନରେ ବି ଦେଖିନି।
ଇଲୋ, ମୋ ଆଖିରେ ଯୋଉଟା ଠିକ ସେଇଟା ସବୁବେଳେ ଠିକ। ଆଉ ଯୋଉଟା ଠିକ କାମ ତାକୁ କରିବା ପାଇଁ ମତେ ଲାଜ କାହିଁକି ଲାଗିବ କହିଲୁ? ଇଲୋ, ଏବେ ବି ସମୟ ଅଛି, ତୁ ଯଦି ମୋ କଥାରେ ଟିକେ ରାଜି ହେଇଯିବୁ ନା, ତାହେଲେ ବହୁତ ଲାଭରେ ରହିବୁ ଲୋ। ତୋ ଭାଗ୍ୟ ବଦଳିଯିବ।
ତମେ କିଭଳିଆ ଲୋକ ମୁଁ ତ କାହିଁ ବୁଝିପାରୁନି। ମୁଁ ପରା କହିଲି ମୁଁ ଭୁଲରେ ବି ଏ କଥା ଚିନ୍ତା କରିପାରିବିନି। ଆଉ ତମେ ବି ଏଇଭଳିଆ ଅସମ୍ଭବ କଥା ତମ ମନରୁ ବାହାର କରିଦିଅ। ଆଉ ଶୁଣ, ତମେ ଯଦି ଆଉ ଦିନେ ବି ମତେ ଏମିତିଆ କଥାବାର୍ତ୍ତା କରିବ ତାହେଲେ ମୁଁ ସିଧା ଯାଇକି ଖୁଡ଼ିକୁ କହିଦେବି। ଆଉ ଏଇ ଯୋଉ ନିଜକୁ ଭଦ୍ର ଲୋକ ବୋଲି ଗାଁ ବାଲାକୁ ଦେଖେଇ ହଉନ, ତମେ ପ୍ରକୃତରେ କିଭଳିଆ ଅଭଦ୍ର ଲୋକ ସେଟା ମୁଁ ଗାଁ ବାଲାଙ୍କୁ ଜଣେଇଦେବି।
ଏ ଟୋକିର ବହପ ତ କିଛି କମ ନୁହଁ। ମତେ ସୂର୍ଯ୍ୟକାନ୍ତ ସିଂ ଦେହକୁ ସିଏ ଧମକ ଦଉଛି। ରହଲୋ ଲକ୍ଷ୍ମୀ ସୁନ୍ଦରୀ, ଟିକେ ରହିଯା, ଆଉ ଦେଖ ମୁଁ ତତେ କେମିତି ନିଜର କରୁଛି। ଆଉ ତୋର ଏ ଗର୍ବ କେତେ ଦିନ ରହିବ ମୁଁ ଦେଖିବି।
ତମେ ଏସବୁ କ'ଣ କହୁଛ ଲକ୍ଷ୍ମୀ? ମୁଖିଆ ଏଭଳିଆ ଲୋକ, ମୁଁ ଏକଥା ଜମାରୁ ଭାବି ପାରୁନି।
ଏବେ ତ ମୋ କାହାଣୀ ଆରମ୍ଭ ହେଇଛି ଏସ୍ପି ଭାଉଜ। ସେ ମୁଖିଆ ଭଳିଆ ନରରାକ୍ଷସ କ'ଣ ସବୁ କରିପାରେ ଆଉ ସେ କେତେ ତଳକୁ ଖସି ଯାଇପାରେ, ସେ କଥା ତମେ ଶୁଣିଲେ ତୁମ ପାଟି ଚୁପ୍ ହେଇଯିବ।
ହଉ ତାହେଲେ କହିଲ, ତାପରେ କ'ଣ କ'ଣ ସବୁ ହେଲା?
ତାପରେ ମୁଁ ବାବାଙ୍କ ସାଙ୍ଗରେ କଥାବାର୍ତ୍ତା କରି ବିଷ୍ଣୁ ଆମ ବାହାଘର ତାରିଖ ଠିକ୍ କରିଥିଲେ। ସେ ଆମ ବାହାଘର ହେବ ବୋଲି ବହୁତ ଖୁସି ଥିଲେ, ଆଉ ମୋ ଗୋଡ଼ ତ ତଳେ ଲାଗୁନଥିଲା। ଆମ ଦୁହିଁଙ୍କୁ ଆମ ଦୁଇ ଜଣଙ୍କର ବାହାଘର ଛଡ଼ା ଆଉ କିଛି ବି ଦୋଷ ନଥିଲା। ହେଲେ ଆମ ବାହାଘର କଥା ଶୁଣି ମୁଖିଆ କ୍ରୋଧରେ ଜଳୁଥିଲା ଆଉ ସେ ତା ଚକ୍ରାନ୍ତରେ ଲାଗି ପଡ଼ିଥିଲା। ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିବା ଦେଖିବା ଆମମାନଙ୍କ ଭିତରୁ କିଏ ଆଗ ଯାଇକି ଘରେ ପହଞ୍ଚୁଛି। ହେଲା।
ଆଜି ମୋ ଲକ୍ଷ୍ମୀ ସୁନ୍ଦରୀକୁ ଜମା ଛାଡ଼ିବିନି। ଏ ପିଲେ, ଯା ଯା, ଆବେ ଯା, ଯାଉଛୁ ନା ନାଇଁ? ଯା ଯା।
ଲକ୍ଷ୍ମୀ ସୁନ୍ଦରୀ, ଚାଲ ଚାଲ, ଆଜି ମୁଁ ତତେ ମୋ ଆର ଘରକୁ ନେଇଯିବି, ଯୋଉଠୁ କି ତୁ କେବେ ହେଲେ ଆଉ ଫେରି ପାରିବୁନି। ଚାଲ ଚାଲ ଚାଲ।
ଦେଖ, ତୁ ମୋ ସାଙ୍ଗରେ ଏମିତି ଜୋର ଜବରଦସ୍ତି କରି କିଛି ବି କରିପାରିବୁନି। ଛାଡ଼ ମତେ, ଛାଡ଼, ନହେଲେ କିଛି ଭଲ ହବନି କହିଦଉଛି।
ସୂର୍ଯ୍ୟକାନ୍ତ ସିଂଦେଓ କଣ କରିପାରିବ ଏବେ ଜଣା ପଡିଯିବନି। ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ ଗୋବିନ୍ଦ, ଆବେ ଗୋବିନ୍ଦ, ଆବେ ଆ।
ଛାଡ଼ ମତେ, ଛାଡ଼।
ସାନ୍ତେ, ମତେ ଡାକିଲେ? ଆବେ ମୋ ମୁହଁଟାକୁ ଅନେଇଛୁ କଣ? ୟା ମୁହଁ ଗୋଡ଼ ହାତ ବାନ୍ଧେ ଆଉ ସେ ଘରକୁ ନେଇକି ପକା।
ନାଇଁ ନାଇଁ, ଛାଡ଼ ମତେ।
ଆବେ ନେଇଯା ତାକୁ, ନେଇଯା। ଇଏ ଶୈତାନ ଛୁଆ ଗୁଡାକ, ମୋର ଭୁଲ ହେଇଗଲା, ଏଗୁଡ଼ାକୁ ବି ହାତ ଗୋଡ଼ ବାନ୍ଧି ପକେଇଦେବାର ଥିଲା। ଆବେ ଗୋବିନ୍ଦ, ଅନେଇଛୁ କଣ? ଶୀଘ୍ର ଯାଇ କୋଉଠି ଲୁଚି ଯାଅ, ନହେଲେ ଗାଁ ଲୋକ ଦେଖିଦେଲେ ବହୁତ ଅସୁବିଧା ହେଇଯିବ।
ଲକ୍ଷ୍ମୀ, ଲକ୍ଷ୍ମୀ, ହେ ଲକ୍ଷ୍ମୀ,
ଏଇ ଚାଲ, ଗୋଟେ କାମ କରିବା, ଆମେ ଏପଟେ ପଳେଇବା, ଜଲ୍ଦି ଆସ। ଆବେ ମୂର୍ଖ, ସେମିତି କଣ ସେ ଯାଇପାରିବ? ତାକୁ ଉଠେଇକି ନେଇକି ଆସ।
ଲକ୍ଷ୍ମୀ, ଲକ୍ଷ୍ମୀ,
ତମେ ଏସବୁ କ'ଣ କରୁଛ? ଏଭଳିଆ ହୀନ କାମ କରିବାକୁ ତମେ ଟିକେ ଲାଜ ଲାଗୁନି? ଗୋବିନ୍ଦ, ଓହ୍ଲା, ଓହ୍ଲା ସେ ଝିଅକୁ। ଆରେ ମୁଁ କହୁଛି ପରା, ତାକୁ ତଳକୁ ଓହ୍ଲା। ତ ଗୋଡ଼ ହାତ ଖୋଲ। ଆରେ ଅନଉଛୁ କ'ଣ? ଖୋଲ ତ ଗୋଡ଼ ହାତ।
ଆବେ ଖୋଲି ପକା ବେ।
ତମର ଯୁଆଡ଼େ ଇଚ୍ଛା ହଉଛି ସେଠିକି ଯାଅ, କିନ୍ତୁ ଲକ୍ଷ୍ମୀକୁ ଏଠି ଛାଡ଼ିକି ଯାଅ। ସେ ନାଲି ଆଖି ମତେ ଦେଖାଉନି, ଯା ଏଠୁ।
ଏଇ ତମେ ଯା ଏଠୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ଏ ମା ଲକ୍ଷ୍ମୀ, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
କିଛି ଲୋକ ଲକ୍ଷ୍ମୀ ଉଠେଇ ନେଉଥିଲେ ବୋଲି, କାହିଁ ନାହିଁ ତ, ସେମାନେ କୁଆଡ଼େ ଗଲେ?
ମା ସାନ୍ତାଳୀ, ତମେ ଏଠି କେମିତି ଆସିଲ?
ହଁ, କୋଉ ଗୋଟେ ବଦମାସ ଲୋକଟା ଏମିତି କରୁଥିଲା, ଆଉ ତମମାନଙ୍କ ପାଟି ଶୁଣି ଧାଇଁକି ପଳେଇଲା।
ହଉ ହଉ, ଆଉ କିଛି ବି ହବନି, ସେମାନେ ସବୁ କୁଆଡ଼େ ପଳେଇ ଗଲେଣି। ମା ଲକ୍ଷ୍ମୀ, ତୁ ଚାଲୁ ଚାଲ, ମୁଁ ତତେ ତୋ ଘରେ ଛାଡ଼ିଦେଇ ଆସିବି। ଶୁଣ ମା, ଦିନ କେଇଟା ପରେ ତୋର ବାହାଘର ହବ, ଏମିତି ଏକା ତୁ ଆଉ କୋଉଠି ବୁଲାବୁଲି କରନି। ପୂଜାରୀ ଆଜ୍ଞା, ଝିଅକୁ ଘର ଯାଇ ମୁଁ ଛାଡ଼ିଦେଇ ଆସିବି, ଚାଲନ୍ତୁ।
ହଉ, ଚାଲନ୍ତୁ।
ଆମା ଆ ଆସନ୍ତୁ ଗୋସାଇଁ।